ଧର୍ମଶାଳାରେ ବଳ ଗୋଟାଉଛି ବିଜେଡି। ତେବେ ସାଂଗଠନିକ ବୈଠକରେ ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଯୁବ ଛାତ୍ର କର୍ମୀ ସାମିଲ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଅଣ୍ଟା ଭିଡୁଛି ଦଳ। ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ନିର୍ବାଚନରେ ବିଜେଡି ହାତରୁ ଏହି ଆସନ ଖସିଯିବା ପରେ ବିଭିନ୍ନ ସମୟରେ ଦଳର ବହୁ ତୁଙ୍ଗ ନେତା ଓ କର୍ମୀ ଦଳ ଛାଡୁଥିବା ଦେଖିବାକୁ ମିଳିଛି। ଏପରିକି ଧର୍ମଶାଳା ବିଜେଡି ଶିବିର ଧୀରେ ଧୀରେ ଖାଲି ହେଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରସୁଲପୁର ବ୍ଲକ ଅଧୀନରେ ଥିବା 9ଟି ପଞ୍ଚାୟତକୁ ନେଇ ଆଜି ବିଜେଡିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତରେ ପରିଣତ ହୋଇଥିବା କହିଛନ୍ତି।
ଆଜି 9 ଗୋଟି ପଞ୍ଚାୟତର ସମସ୍ତ ନେତୃତ୍ୱଙ୍କୁ ନେଇକି, ଯେଉଁଥିରେ ବରିଷ୍ଠ ବି ଥିଲେ, ଯୁବକ ଥିଲେ, ଛାତ୍ର ଥିଲେ, ସମସ୍ତଙ୍କୁ ନେଇକି ଗୋଟେ ସାଙ୍ଗଠନିକ ବୈଠକ ହେଇଥିଲା। କେମିତି ଏକାଠି ହେଇକି ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି, ସେ ବିଷୟରେ ବି ମଧ୍ୟ ସାଧାରଣ ଲୋକଙ୍କୁ ସଚେତନ କରିବା।
ଆଜିଠୁ ପ୍ରସ୍ତୁତ ହେଉଛୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ କ୍ଷମତାସୀନ ଦଳକୁ କେଉଁଠି କ୍ଷମତାକୁ ପଞ୍ଚାୟତରେ ଆଣିବାକୁ ଦେବୁ ନାହିଁ। ଏହା ଆମର ଆଜି ପଞ୍ଚାୟତର ଆଜି ବୈଠକର ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ଇଏ ଆଲୋଚନା ଆମେ ଗାଁରେ ପହଞ୍ଚେଇବୁ। ଗାଁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଇଏ ସରକାରଙ୍କର ଯେଉଁ କାର୍ଯ୍ୟାବଳୀ ଯାହା ସବୁ ପହଞ୍ଚି ସାରିଛି, ଲୋକ ତାତିକି ଅଛନ୍ତି।
ନିର୍ବାଚନ ପରେ ପ୍ରଥମ ବୈଠକ ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱ ରଖେ। ବହୁତ ଦିନ ପରେ ଯୁବକ ଛାତ୍ର ସଂଗଠନ ସାଙ୍ଗଠନିକ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆହୁରି ସୁଦୃଢ଼ ଭାବରେ ଚାଲିବ, ସେ ପାଇଁ ଆଲୋଚନା ଆଜି କରାଯାଇଥିଲା।